BR Live Kalinga Super Speciality Hospital, Bhubaneswar.
Piles ହେଲା ଯେଉଁ ଭେନ୍ର ଏନଲାର୍ଜଡ ଭେନ୍, ଆମର ରକ୍ତ ନଳୀ ଯେଉଁଗୁଡ଼ାକ ଶିରା କହନ୍ତି, ଝାଡ଼ା ଦ୍ୱାର ପାଖରେ ସେଗୁଡ଼ାକ ଫୁଲିଗଲେ ତାକୁ ପାଇଲ୍ସ କହନ୍ତି ବା ଓଡ଼ିଆରେ ଅର୍ଶ କହନ୍ତି। ଏବଂ ଫିସର ହେଲା ଯଦି ଟାଣ ଝାଡ଼ା ହୁଏ, ଝାଡ଼ା ରାସ୍ତାରେ ସେଇ ମଳଦ୍ୱାର ରାସ୍ତାରେ ସେଠି ଫାଟିଯାଏ, ଫାଟିଗଲେ ସେଠି ପେନ୍ ହୁଏ ଏବଂ ସେଟାକୁ ଫିସର କହନ୍ତି ବା ମଳକଣ୍ଟକ କହନ୍ତି। ଫିସ୍ଚୁଲା ହେଲା ଗୋଟେ ଚ୍ୟାନେଲ୍ ବା ଗୋଟେ କନେକ୍ସନ୍ ବାହାର ସ୍କିନ୍, ମାନେ ଝାଡ଼ା ଦ୍ୱାର ସାଇଡ଼୍ରେ ଯେଉଁ ସ୍କିନ୍ ଏବଂ ଝାଡ଼ା ଦ୍ୱାର ଭିତର, ତା ଭିତରେ ଗୋଟେ କନେକ୍ସନ୍ ହେଇଯାଏ, ତାକୁ କହନ୍ତି ଫିସ୍ଚୁଲା। ତେଣୁ ଏଗୁଡ଼ାକ ସବୁ ଝାଡ଼ା ଦ୍ୱାର ଚାରିପଟର ଏବଂ ଝାଡ଼ା ଦ୍ୱାରର ବାହାର ଅଂଶର, ମାନେ ଯେଉଁଟା କହନ୍ତି ରେକ୍ଟମ୍, ତାର ତଳ ଅଂଶର ରୋଗ। ତାକୁ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ପଦ୍ଧତି ଦ୍ୱାରା ଆଜିକି ବହୁ ବର୍ଷ ଧରି ଟ୍ରିଟମେଣ୍ଟ କରି ଆସୁଛେ। କିନ୍ତୁ କୌଣସି ଟ୍ରିଟମେଣ୍ଟ ଆଜି ପର୍ଯ୍ୟନ୍ତ ଲୋକେ ଫୁଲ୍ ସାଟିସ୍ଫାଏଡ଼୍ ବା ଫଳପ୍ରଦ ହେଇଛି ବୋଲି ଭାବୁନାହାନ୍ତି। ତେଣୁ ଆମେ ଗୋଟେ ନୂଆ ଏବଂ ଏଇ ମେଡ଼ିକାଲ ଚିକିତ୍ସାରେ ବିଭିନ୍ନ ପ୍ରକାର ନୂଆ ପଦ୍ଧତି ଆମେ ଅବଲମ୍ବନ କରୁଛେ। ତା ଭିତରୁ ଏବେ ଯେଉଁ ପଦ୍ଧତି ଗୋଟେ ଆସିଛି, ତାକୁ କହନ୍ତି ଲେଜର ମାଧ୍ୟମରେ ଆମର ପାଇଲ୍ସ, ଫିସର, ଫିସ୍ଚୁଲାର ଟ୍ରିଟମେଣ୍ଟ। ଆମେ ଜାଣିବା ଲେଜର କ'ଣ। ଲେଜର ହେଲା ଗୋଟେ ପ୍ରୋଜେକ୍ଟେଡ଼ ରଶ୍ମି ବା ରେ ବା ଯେଉଁଟାକ that is definition ହେଲା ଲେଜରର light amplified by stimulated emission of electromagnetic radiation। ତେଣୁ ସେ ଯେଉଁ ଗୋଟିଏ ଆମେ ଜେନେରାଲ ଲାଇଟ୍ ଏବଂ ଲେଜର ଲାଇଟ୍ ଭିତରେ ଡିଫରେନ୍ସ ହେଲା, general light is not focused, but laser light is a focused ଏବଂ ୟାର ପାୱାର ଅଧିକା ଏବଂ ଇଏ କିଛି ଥର୍ମାଲ ଏନର୍ଜି ସେ ଜାଗାରେ ପ୍ରଡ୍ୟୁସ୍ କରେ, ଯାହାଫଳରେ ଆମେ ତାର ଉପଯୋଗୀ ସେଇ ମାନେ ରୋଗ ପାଇଁ ଉପଯୋଗୀ ହୋଇଥାଏ। ତେଣୁ ଲେଜର ଯେଉଁ ଲାଇଟ୍ ଦ୍ୱାରା ଯେଉଁ ପାଇଲ୍ସ ଆମେ ଅପରେସନ୍ କରିବା, ସେଥିରେ ଆମେ ତାର ଲେଜରର ଗୋଟେ ପ୍ରୋବ୍ ଅଛି ଏବଂ ଗୋଟେ ଫାଇବର ଅଛି। ସେ ଫାଇବରର ଟିପ୍ରେ ଲେଜର ଏନର୍ଜି ପ୍ରଡ୍ୟୁସ୍ ହୁଏ ଲେଜର ମେସିନ୍ ଥ୍ରୁରେ। ତେଣୁ ସେଇ ମେସିନ୍ ଥ୍ରୁରେ ସେ ଯେଉଁ ଲେଜର ଏନର୍ଜି ଗୋଟେ ଡେଫିନାଇଟ୍ ଫ୍ରିକ୍ୱେନ୍ସି ଥ୍ରୁରେ ବାହାରେ ଏବଂ ସେଇ ଫ୍ରିକ୍ୱେନ୍ସିକୁ ନେଇ ଆମେ ଝାଡ଼ାର ଯେଉଁ ପାଇଲ୍ସ ବା ଯେଉଁଗୁଡ଼ାକ ଯେଉଁ ଭେନ୍ ଯେଉଁ ବଢ଼ି ବଢ଼ି ଯାଇଥାଏ, ତାକୁ ନେଇ ତା ମଧ୍ୟ ଭିତରେ ଆମେ ସେଥିରେ ଟିକେ ଟେକ୍ନିକାଲ ଅଛି, ମାନେ ତାକୁ ସ୍ପେସିଫାଏଡ଼ ୱେରେ ଆମେ ତାକୁ ତା ଭିତରେ ପ୍ରବେଶ କରିଥାଉ ଏବଂ କଣ୍ଟ୍ରୋଲ ୱେରେ ଆମେ ଲେଜର ଆପ୍ଲିକେସନ୍ କରି ସେ ଜାଗାଟାକୁ ବର୍ନ କରିଦେଇଥାଉ ବା ସେ ରକ୍ତ ବା ଶିରାଟାକୁ ଆମେ ପୋଡ଼ି ଦେଇଥାଉ, ଯେଉଁଟାକୁ ସବସିକ୍ୱେଣ୍ଟଲି ବହୁତ ଉପକାର ଦେଇଥାଏ। ଏବଂ ସେ ରକ୍ତ ଯେଉଁ ଫୁଲି ଫୁଲିକି ଯେଉଁ ରକ୍ତ ଗ୍ରନ୍ଥି ଗୁଡ଼ାକ ଥାଏ, ସେଗୁଡ଼ା ଫୁଲି ଫୁଲିକି ଯେଉଁ ଥାଏ, ସେଗୁଡ଼ାକ କାଳକ୍ରମେ କିଛି ଦିନ ପରେ ନର୍ମାଲ ହେଇଯାଏ। ଆମର ଯେଉଁ ଟ୍ରାଡ଼ିସନାଲ୍ ଟ୍ରିଟମେଣ୍ଟ ଅଛି, ଯେଉଁଗୁଡ଼ାକ ଓପନ୍ ଟ୍ରିଟମେଣ୍ଟ ଅଛି, ଓପନ୍ ଟ୍ରିଟମେଣ୍ଟରେ ଆମ ସେ ଜାଗାରେ ଆନାସ୍ଥେସିଆ ପରେ ଏବଂ ସେଗୁଡ଼ାକୁ କାଟି ଏବଂ ତାକୁ ସିଲେଇ କରିବାକୁ ପଡ଼େ ଏବଂ ସେଇଗୁଡ଼ା ବହୁତ ପେନଫୁଲ୍ ହୁଏ ଏବଂ ବେଶୀ ଦିନ ଭଲ ହେବା ପାଇଁ ଲାଗେ ଏବଂ ଆମେ ଯେଉଁ କାମକୁ ଯିବା ସେଥିପାଇଁକି ଆମକୁ ବୋଧେ ଅଧିକା ସମୟ ଦରକାର ହୁଏ। କିନ୍ତୁ ଲେଜର ଦ୍ୱାରା କ'ଣ ହୁଏ, ଯେହେତୁ ଏଥିରେ ଗୋଟେ ଛୋଟ ନିଡିଲ୍ ଭଳିଆ ପ୍ରୋସିଡ଼ିଓର ତା ଭିତରେ ପଶିକିରି, ସେ ପାଇଲ୍ସ ମଧ୍ୟରେ ପଶିକିରି ସେଠି ଆମର ଲେଜର ଥେରାପି ଦିଆଯାଏ। ତେଣୁ ଆମେ ସେ ଜାଗାରେ ପେନ୍ କମ୍ ହୁଏ, ଫୁଲା କମ୍ ହୁଏ, ଡିସଚାର୍ଜ ବି କମ୍ ହୁଏ ଏବଂ ଆମେ ଜଲ୍ଦି କାମକୁ ଯାଇପାରିବା, ପେନ୍ ବି କମ୍ ହେବ। ବିଆର୍ ଲାଇଫ୍ ଗୋଟେ ବହୁତ ଭଲ ଭିଜନ୍ ଧରିକି ଆସିଛି ଆମ ଓଡ଼ିଶାକୁ ଏବଂ ବିଆର୍ ଲାଇଫ୍ର ବହୁତ ଆଗକୁ ବହୁତ ଭଲ ଭିଜନ୍ ସବୁ ଅଛି, ଯେଉଁଥିପାଇଁ ଆମକୁ ନୂଆ ନୂଆ ଆମର ଯେଉଁ ମେଡ଼ିକାଲ ପଦ୍ଧତି, ସେଥିରେ ଆମେ ଚିକିତ୍ସା କରିବା ପାଇଁକି ଆଗେଇ ଆସୁଛୁ। ଏବଂ ଏଥିରେ ଆମେ ଆଡ଼୍ କରିଛୁ ଗୋଟେ ଲେଜର ଥେରାପି ଇନ୍ କୋଲୋପ୍ରୋକ୍ଟୋଲୋଜି। କୋଲୋପ୍ରୋକ୍ଟୋଲୋଜିରେ ଆମେ ଏଇ ଯେଉଁ ଲେଜର ମାଧ୍ୟମରେ ଆମର ଗୋଟେ ମେସିନ୍ ଅଛି, ସେ ମେସିନ୍ ଦ୍ୱାରା ଆମେ ଏ ଲେଜର ଆରମ୍ଭ କରିଛୁ। ଦୀର୍ଘ 4-5 ମାସ ହେଲାଣି ଆମେ ଏ ପଦ୍ଧତିରେ ଚିକିତ୍ସା କରୁଛୁ ଏବଂ ଏଠି ବହୁତ ଗୁଡ଼ାଏ ଚିକିତ୍ସା ହେଇ ଲୋକ ଉପକୃତ ହେଇଛନ୍ତି ଏବଂ ଭଲ ଫିଡ଼ବ୍ୟାକ୍ ବି ଆସୁଛି।
BR Live Kalinga Super Speciality Hospital, Bhubaneswar.